Hello dear all my student. ତ ଆଜି ଆମେ ନୂଆ ସେସନ୍ର, ମାନେ ନ୍ୟୁ ସେସନ୍ ଆରମ୍ଭ କରିବା ପିଲାମାନେ। ଇଂରାଜୀର ପ୍ରଥମ ଚାପ୍ଟର ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖ, ତୁମର ପ୍ରଥମ ଚାପ୍ଟର ମାନେ All Things Bright and Beautiful ହିଁ ରହିବ, ଯାହାକି ଆମର ପଏଟ୍ ରହୁଛନ୍ତି ପିଲାମାନେ C.F. Alexander. ପ୍ରଥମେ ଆମେ ଏହି ଭିଡ଼ିଓରେ କ'ଣ କରିବା ନା ଡିଟେଲ୍ସଲି ଆମେ ଏକ୍ସପ୍ଲେନ୍ କରିବା, ବୁଝି ନେବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଏକ୍ସରସାଇଜ୍ ଆମେ କରିବା। ତ ଦେଖ ପିଲାମାନେ, ଆମେ ଏହି ଭିଡ଼ିଓରେ ଫୁଲ୍ଲି ଏକ୍ସପ୍ଲାନେସନ୍ କରିବା। ଯେଉଁମାନେ ବୁଝିପାରିବେନି, କମେଣ୍ଟ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଆଜିରୁ ଆମେ ତ ନୂଆ ସେସନ୍ ଆରମ୍ଭ କରୁଛୁ। ତେଣୁକରି ଯେଉଁମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇକି ଯାଉଛ ବା ପଢ଼ିବାକୁ ଯାଉଛ ଦଶମ ଶ୍ରେଣୀକୁ, ସେଇମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ତା ସହିତ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏମିତି ଏକ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯାହାକି ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। କେହି ମିସ୍ ମଧ୍ୟ କରିବେ ନାହିଁ। ଆମେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରକୁ ଆମେ ଆଲୋଚନା କରୁଛୁ, ଯାହାକି ଗୋଟେ ଷ୍ଟୁଡେଣ୍ଟର ବହୁତ ହେଲ୍ପଫୁଲ୍ ହିଁ ରହିଥାଏ ପିଲାମାନେ। ଓକେ, ତ ଭିଡ଼ିଓକୁ ଆମେ ଆରମ୍ଭ କରିନେବା। ଦେଖ, ପ୍ରଥମେ ଆମେ All Things Bright and Beautiful ଏଇ ପାଠକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ, ଥିଙ୍ଗସ୍ କହିଲେ କ'ଣ ନା ବସ୍ତୁ, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତ ଆମେ ପ୍ରଥମେ କ'ଣ କରିବା ନା ପଏଟ୍ ଯେଉଁ ଅଛନ୍ତି, ମାନେ C.F. Alexander, ତାଙ୍କର ଫୁଲ୍ ଫର୍ମ ହେଉଛି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ଓକେ, ତ ତାଙ୍କ ବିଷୟରେ ଆମେ ଡିଟେଲ୍ସଲି ପ୍ରଥମେ ପଢ଼ି ନେବା ପିଲାମାନେ। ଦେଖ, ଟୋଟାଲ୍ ଆମର ଛଅଟି ଷ୍ଟାଞ୍ଜା ରହୁଛି। ତ ପ୍ରଥମ ଭିଡ଼ିଓରେ ଆମେ ତିନୋଟି ଷ୍ଟାଞ୍ଜା ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ଆଉ ତିନୋଟି ପଢ଼ିବା ପିଲାମାନେ। ଦେଖ, ପ୍ରଥମେ ଦେଇଛି, Cecil Frances Alexander was born in Dublin, Ireland in 1818. ମାନେ କ'ଣ କରିଥିଲେ ନା ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର ରହୁଛନ୍ତି ଆମର ଯେଉଁ, ସେ କ'ଣ କରିଥିଲେ? ଡୁବଲିନ୍ରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଆମର ଇରେଲାଣ୍ଡରେ ଅବସ୍ଥିତ ପିଲାମାନେ। ଓକେ, କେବେ ଜନ୍ମଗ୍ରହଣ କରିଥିଲେ ନା 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଗୋଟେ ଆଧ୍ୟାତ୍ମିକ ଭାବରେ ବହୁତ ଭଲ ରଚନା କରୁଥିଲେ, ତା ସହିତ ବହୁତ ବଢ଼ିଆ ବା ପ୍ରସିଦ୍ଧ ଫେମସ୍ କବି ମଧ୍ୟ ଥିଲେ। And her famous work are Hymn for Children, Christmas Carol, Once in Royal David City, Verse for Holy Season. ଏହିପରି ଭାବରେ ଆମର ବହୁତ ଗୁଡ଼ିଏ ରଚନା କରିଛନ୍ତି, ତାଙ୍କର ବହୁତ ଗୁଡ଼ିଏ ଫେମସ୍ କରିଛନ୍ତି। ଏହି ରଚନା ଗୁଡ଼ିକ ତାହାଙ୍କୁ ବହୁତ ଫେମସ୍ କରିଛି ପିଲାମାନେ। କିନ୍ତୁ the poem included in Hymn of India, ମାନେ ଆମେ ଯେଉଁ ପଏମ୍ ପଢ଼ିବା, ଏଇଟା କ'ଣ ନା ହ୍ୟୁମନ୍ ଫର୍ ଚିଲଡ୍ରେନ୍ ପଦ୍ୟରୁ, ମାନେ ପୁସ୍ତକରୁ ଆଣିଛ ପିଲାମାନେ। ଓକେ, ତ ପ୍ରଥମେ ଆମେ 1 ନମ୍ବର ଷ୍ଟାଞ୍ଜା, ମାନେ ପ୍ରଥମ ଷ୍ଟାଞ୍ଜାରୁ ଆରମ୍ଭ କରିନେବା। ଦେଖ, ଏଠାରେ ତୁମର ଦେଇଛି, ଲିଡ଼ିଂରେ ଦେଇଛି କିଛି କିଛି, ତୁମେ ପଢ଼ିବା ପିଲାମାନେ, ଏଇଟା ତୁମର କିଛି ଆବଶ୍ୟକ ନୁହେଁ। ଆମେ ଡିଟେଲ୍ସଲି ବୁଝିବା ପିଲାମାନେ, ବହୁତ ଇଜିରେ ବୁଝିବା। ଓକେ, ଦେଖ, ପ୍ରଥମେ ଆମର ରହୁଛି ଯାହାକି, ଦେଖ, ପ୍ରଥମ ଷ୍ଟାଞ୍ଜା ପଢ଼ି ଦେଉଛି ପ୍ରଥମେ। All things bright and beautiful, all creature great and small, all things wise and wonderful, the Lord God made them all. ବହୁତ ବଢ଼ିଆ ଷ୍ଟାଞ୍ଜା ରହିଛି ପିଲାମାନେ, ଆମେ ବହୁତ ସୁନ୍ଦର ଭାବରେ ବୁଝିବା। ତ ଦେଖ, ପ୍ରଥମେ ଆମେ ଓଡ଼ିଆରେ ବୁଝିବା, ନେକ୍ସଟ ଆମେ ଇଂରାଜୀରେ ବୁଝିବା। ତ all things bright and beautiful ମାନେ ଅଲ୍ ଥିଙ୍ଗସ୍ ମାନେ ପ୍ରତ୍ୟେକ, ଅଲ୍ ଅର୍ଥ କ'ଣ ନା ପ୍ରତ୍ୟେକ, ପ୍ରତ୍ୟେକ ଥିଙ୍ଗସ୍ ମାନେ ପ୍ରତ୍ୟେକ ବସ୍ତୁ କ'ଣ ଅଛି ନା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ମାନେ ଉଜ୍ଜ୍ୱଳିତ ଏବଂ ସୁନ୍ଦର। ଠିକ୍ ସେହିପରି ଅଲ୍ କ୍ରିଏଚର୍, ଅଲ୍ ଅର୍ଥ ପ୍ରତ୍ୟେକ, କ୍ରିଏଚର୍ ଅର୍ଥ କ'ଣ? ପ୍ରାଣୀ, ମାନେ ପ୍ରତ୍ୟେକ ପ୍ରାଣୀ, ଗ୍ରେଟ୍ ଆଣ୍ଡ ସ୍ମଲ୍ ମାନେ ପ୍ରତ୍ୟେକ ପ୍ରାଣୀ କିଛି ଛୋଟ ବି ଅଛନ୍ତି, ମାନେ କ୍ଷୁଦ୍ର ଅଛନ୍ତି, ତା ସହିତ କିଛି ପ୍ରାଣୀ ବିଶାଳ ବା ବଡ଼ ବୃହତ୍ତମ ମଧ୍ୟ ଅଛନ୍ତି। All things wise and wonderful, ଠିକ୍ ସେହିପରି ପ୍ରତ୍ୟେକ ବସ୍ତୁ, ଅଲ୍ ଥିଙ୍ଗସ୍ ମାନେ ପ୍ରତ୍ୟେକ ବସ୍ତୁ, ୱାଇଜ୍ ମଧ୍ୟ ଅଛନ୍ତି। ୱାଇଜ୍ ମାନେ ଜ୍ଞାନୀ। ଓକେ, ଜ୍ଞାନୀ, ବିଜ୍ଞ ଅଟନ୍ତି ଏବଂ ୱଣ୍ଡରଫୁଲ୍, ବହୁତ ଚମତ୍କାରୀ ମଧ୍ୟ ଅଟନ୍ତି। କିନ୍ତୁ କିଏ ତାକୁ ସୃଷ୍ଟି କରିଛି? The Lord God made them all. ତ ସେହି ଚମତ୍କାରୀ ମାନେ ସେହି ସୁନ୍ଦର ଉଜ୍ଜ୍ୱଳିତ ବସ୍ତୁ, ସେହି ବିଜ୍ଞ ବ୍ୟକ୍ତି, ସେହି ଛୋଟ ଏବଂ ବଡ଼ ବିଶାଳ ପ୍ରାଣୀ, ସେହି ସବୁ ପ୍ରାଣୀମାନଙ୍କୁ, ସେହି ସବୁ ବସ୍ତୁକୁ ଦ ଲର୍ଡ଼ ଗଡ଼୍ ମାନେ ଭଗବାନ ମେଡ୍ ଦେମ୍ ଅଲ୍, ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ତ ଗୋଟିଏ ପଦରେ ଯଦି ଆମେ ବୁଝିବା ପିଲାମାନେ, ଆମର ପ୍ରଥମ ଷ୍ଟାଞ୍ଜା ବା ପ୍ରଥମ ପଦରେ କବି ଆମର ଦର୍ଶାଉଛନ୍ତି ଯେ ଆମର ଚତୁଃପାର୍ଶ୍ୱରେ ଥିବା, ମାନେ ଆମ ପରିବେଶରେ ଥିବା ପ୍ରତ୍ୟେକ ଜିନିଷ ଯାହାକି ଆମେ ଦେଖୁଛୁ, ମାନେ ପ୍ରତ୍ୟେକ ଜିନିଷ ଉଜ୍ଜ୍ୱଳିତ ଅଟନ୍ତି, ସୁନ୍ଦର ମଧ୍ୟ ଅଟନ୍ତି। ତା ସହିତ ସମସ୍ତ ପ୍ରାଣୀ ମାନେ ଛୋଟ ବା ବଡ଼ ମଧ୍ୟ ଅଟନ୍ତି ଏବଂ ସମସ୍ତ ପ୍ରାଣୀ ବା ସମସ୍ତ ଜିନିଷ, ପ୍ରତ୍ୟେକ ବସ୍ତୁ ଜ୍ଞାନୀ ଏବଂ ବିଜ୍ଞ ମଧ୍ୟ ବା କ୍ଷୁଦ୍ର ମଧ୍ୟ ଅଟନ୍ତି, ଯିଏକି ଭଗବାନ ସୃଷ୍ଟି କରିଛନ୍ତି। ବୁଝିହେଲା ପିଲାମାନେ? ତ ଆମେ କହିପାରିବା, in the first stanza the poet described about the things and creature that we see around us are bright and beautiful, great and small, and wise and wonderful. It is the Lord God who had made them all. ବୁଝିଗଲା ପିଲାମାନେ? ନେକ୍ସଟ ଷ୍ଟାଞ୍ଜାକୁ ଦେଖିବା। ଦ୍ୱିତୀୟ ନମ୍ବର ଷ୍ଟାଞ୍ଜା ଆମର ଦେଇଛି, "Each little flower that opens, each little birds that sings, He made their glowing colors, He made their tiny wings." ଦେଖ ପିଲାମାନେ, ବହୁତ ବଢ଼ିଆ ଷ୍ଟାଞ୍ଜା ରହୁଛି, ହେଲା, ଆମେ ଇଜିଲି ବୁଝିବା। ତ ପ୍ରଥମେ ଆମେ ଦେଖ, each stanza, sorry, each little flower ମାନେ ପ୍ରତ୍ୟେକ, ଇଚ୍ ମାନେ ପ୍ରତ୍ୟେକ, ପ୍ରତ୍ୟେକ ଛୋଟ ଛୋଟ ଫୁଲ କ'ଣ କରୁଛନ୍ତି? That open ମାନେ କ'ଣ? ମାନେ ଆମେ କହିପାରିବା ଗୋଟେ ଷ୍ଟାଞ୍ଜାରେ ଯେ ଦ୍ୱିତୀୟ ଷ୍ଟାଞ୍ଜାରେ ଆମର କବି ବର୍ଣ୍ଣନା କରିଛନ୍ତି ବା ଦ୍ୱିତୀୟ ପଦରେ କବି ବର୍ଣ୍ଣନା କରିଛନ୍ତି ଯେ ପ୍ରତ୍ୟେକ ଫ୍ଲାୱାର ବା ପ୍ରତ୍ୟେକ ଫୁଲ ଏବଂ ପକ୍ଷୀମାନଙ୍କୁ ଯେଉଁ ରହିଛି ଆମର, ତାହା କ'ଣ ନା ତାଙ୍କର ସୁନ୍ଦରର ଗାନ, ତାଙ୍କର ଯେଉଁ ଗାନ କରୁଛନ୍ତି ବା ଯେ ସ୍ୱର ଯେଉଁ ଅଛି, ବହୁତ ସୁନ୍ଦର ମାନେ ରହୁଛି। ଏବଂ each little flower that open, ଏବଂ ଯେଉଁ ଫୁଲ ଗୁଡ଼ିକ ଫୁଟି ଆସୁଛି ବା ବାସି ଉଠୁଛି, ସେହି ଫୁଲ ଗୁଡ଼ିକ ମଧ୍ୟ ସେହି ଭଗବାନଙ୍କର ସୃଷ୍ଟି, ବହୁତ ସୁନ୍ଦର ଦେଖାଯାଉଛି। He made their glowing colour, ଏବଂ ଉଭୟ ସେହି ପକ୍ଷୀମାନଙ୍କୁ ତା ସହିତ ସେହି ଫୁଲକୁ ସୁନ୍ଦରର ସୁନ୍ଦର ମାନେ ଆମର ଗ୍ଲୋଇଂ କଲର୍ ଦେଇଛନ୍ତି। ଗ୍ଲୋଇଂ କଲର୍ ମାନେ କ'ଣ ନା ତାଙ୍କର ଉଜ୍ଜ୍ୱଳିତ କଲର୍ ବା ଉଜ୍ଜ୍ୱଳିତ ମଧୁମୟ ସୁର ମଧ୍ୟ ଦେଇଛନ୍ତି। ମାନେ ଫୁଲକୁ କ'ଣ ଦେଇଛନ୍ତି ନା ଗ୍ଲୋଇଂ କଲର୍ ଦେଇଛନ୍ତି ଏବଂ ବାର୍ଡ଼ସକୁ କ'ଣ ଦେଇଛନ୍ତି? There ଟିନି ୱିଙ୍ଗସ୍ ଦେଇଛନ୍ତି। ଟିନି ୱିଙ୍ଗସ୍ ମାନେ କ'ଣ? ଛୋଟ ଛୋଟ ଡେଣା। ପିଲାମାନେ ଦେଖ, ଆଉ ଥରେ ବୁଝି ନେବା ଆମେ, ଟୋଟାଲି ଗୋଟେ ଷ୍ଟାଞ୍ଜାକୁ ନେଇକରି ବୁଝିବା। ଦେଖ, ଦ୍ୱିତୀୟ ପଦରେ କବି କହିଛନ୍ତି ବା ଦ୍ୱିତୀୟ ପଦରେ କବି କ'ଣ କହିଛନ୍ତି ଯେ ଫୁଲ ଏବଂ ପକ୍ଷୀମାନଙ୍କୁ ଈଶ୍ୱରର ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିକରି କହିଛନ୍ତି ଏବଂ କହିଛନ୍ତି ପ୍ରତିଟି ପ୍ରସ୍ଫୁଟିତ ଫୁଲ ବା ପୁଷ୍ପକୁ, ଯାହାକି ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି, ତାହା ଉଜ୍ଜ୍ୱଳ ରଙ୍ଗରେ ପରିପୂର୍ଣ୍ଣ ଏବଂ ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ପକ୍ଷୀ ସେ ସୁନ୍ଦର ଡେଣା ଦ୍ୱାରା ଆବୃତ ହୋଇଛି ବୋଲି କବି କହିଛନ୍ତି। ଏବଂ ଈଶ୍ୱରଙ୍କ ସେହି ଫୁଲର ଆକର୍ଷଣୀୟ ରଙ୍ଗ ଏବଂ ସେହି କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର କ୍ଷୁଦ୍ର ଡେଣା, ଯିଏକି ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ବା ତିଆରି ହୋଇଛି, ତାହା ପୃଥିବୀ ପୃଷ୍ଠରେ ବାସି ଉଠୁଛି ବା ପୃଥିବୀକୁ ସୌନ୍ଦର୍ଯ୍ୟମୟର ରୂପ ଦେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ କହିପାରିବା ପିଲାମାନେ କ'ଣ? In the second stanza the poet described about the God's blessing to flowers and birds. God had given bright colors to each little flower that blossoms. He has given very small wings to each little birds that sings. ବୁଝିହେଲା ପିଲାମାନେ? ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଆମର ଦେଖ, ତୃତୀୟ ଷ୍ଟାଞ୍ଜା ରହୁଛି, "The purple headed mountain, the river running by, the sunset and the morning, the brighten of the sky." ଦେଖ ପିଲାମାନେ, ବହୁତ ବଢ଼ିଆ ଷ୍ଟାଞ୍ଜା ରହୁଛି ଆମର। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ଦେଖ, ଆମର ଯେଉଁ ପର୍ପଲ୍ ହେଡ଼େଡ଼, ପର୍ପଲ୍ ମାନେ କ'ଣ? ପର୍ପଲ୍ ମାନେ ଦେଖିଦିଅ, ଆମର ଯେଉଁ ରହୁଛି ପିଲାମାନେ, ଆମର ମିନିଂ ସେକ୍ସନକୁ ଦେଖିଦେବା। ପର୍ପଲ୍ର କ'ଣ ନା ପର୍ପଲ୍ ହେଡ଼େଡ଼ର ଅର୍ଥ ହେଉଛି the ray of the setting sun make the mountain, ଆଉ ଗୋଟେ ହିସାବ କହିପାରିବା ଟପ୍ ଏପିୟର, ଯାହାକି ଆମର ଗୋଟେ ୱାର୍ଡ଼। ଦେଖ ପିଲାମାନେ, ଏଇଟା ଆମର ସିଙ୍ଗୁଲାର ପଡ଼ିଥାଏ, ଯାହାକି ବ୍ଲୁ ରେଡ଼୍ ମାନେ। ବ୍ଲୁ ରେଡ଼୍ ମାନେ ତୁମେ ଇମାଜିନ୍ କର, ଆମର ମାନେ ପାଖାପାଖି ବ୍ଲୁ ବି ମଧ୍ୟ ଦେଖାଯାଇଥାଏ ଏବଂ ପାଖାପାଖି ଆମର ରେଡ଼୍, ମାନେ କହିପାରିବା ନୀଳ ଲୋହିତ ବୋଲି ଆମେ କହିପାରିବା। Okay, the purple headed mountain ମାନେ ନୀଳ ଲୋହିତ ହୋଇଥିବା ବା ନୀଳ ଲୋହିତ ସୁନ୍ଦର ଦେଖାଯାଉଥିବା ପାହାଡ଼ ଏବଂ ଦ ରିଭର ରନିଂ ବାଏ, ଯାହାକି ଯେଉଁ ସମୁଦ୍ର ମାନେ ରନିଂ ଚାଲିଛି, ମାନେ ଚାଲି ଆସୁଛି, ତା ସହିତ the sunset and the morning, ଏବଂ ଯେଉଁ ସୂର୍ଯ୍ୟାସ୍ତ ଏବଂ ଯେଉଁ ଆମର ପ୍ରାତଃକାଳୀନ ବା ମର୍ଣ୍ଣିଂ ମାନେ ସକାଳ, that brighten of the sky, ମାନେ ସେହି ମାନେ ସକାଳଟା କ'ଣ କରୁଛି? ଆମର ବ୍ରାଇଟେନ୍, ଆମର ସ୍କାଏକୁ, ଆମର ଆକାଶକୁ ସୁନ୍ଦରମୟ ବା ସୌନ୍ଦର୍ଯ୍ୟମୟ କରି ଦେଖାଯାଉଛି। ତ ଗୋଟିଏ ପଦରେ ଆମେ ଯଦି ବୁଝିବା ପିଲାମାନେ, ତ ଆମର ଆନ୍ସର୍ଟି ଆସିଯିବ କ'ଣ ନା ଆମର ତୃତୀୟ ପଦରେ କବି ବର୍ଣ୍ଣନା କରିଛନ୍ତି ଯେ ସୃଷ୍ଟି ହେଉଥିବା, ମାନେ ଆମର ତିଆରି ହୋଇଥିବା ବା କାର୍ଯ୍ୟ ଚାଲିଥିବା ସୂର୍ଯ୍ୟାସ୍ତ ତଥା ସକାଳ ପର୍ବତକୁ ନୀଳାଭ ରକ୍ତିମ ବା ନୀଳ ଲୋହିତ ବାହାକି ମାନେ ବର୍ଣ୍ଣ ରଞ୍ଜିତ ମସ୍ତକଧାରୀ ବୋଲି ବର୍ଣ୍ଣନା କରିଛନ୍ତି। ତା ସହିତ କହିଛନ୍ତି, ସୂର୍ଯ୍ୟାସ୍ତ ସମୟରେ ଆମର ଅସ୍ତଗାମୀ ଯେଉଁ ସୂର୍ଯ୍ୟର ନୀଳ ଲୋହିତ ରଶ୍ମି, ମାନେ ଯେଉଁ ଆମର ନୀଳ ଲୋହିତ ରଙ୍ଗର ଯେଉଁ ରଶ୍ମି ମାନେ ପଡ଼ୁଛି ପିଲାମାନେ, ସେଇ ପାହାଡ଼ ଉପରେ, କ'ଣ ତାକୁ ଅତି ସୌନ୍ଦର୍ଯ୍ୟମୟ, ବହୁତ ମନୋରମ କରି ଦେଖାଯାଉଛି। ଏବଂ ପ୍ରାତଃକାଳୀନରେ ଏହି କଥାଟା କ'ଣ ନା ସକାଳରେ ଏଇଟା ମଧ୍ୟ ଘଟିଥାଏ। ପାହାଡ଼ର ପାଦଦେଶରୁ କ'ଣ ନା ପ୍ରବହମାନ ଯେଉଁ ଆମର ନଦୀ, ମାନେ ଯେଉଁ ଜଳବାହିତ ହୋଇଛି ବା ଜଳକୁ ମାନେ ବହି ଆସୁଛି, ସେହି ଜଳ ମଧ୍ୟ ଉଦିତ ରହିଛି ଏବଂ ଅସ୍ତଗାମୀ ସୂର୍ଯ୍ୟରଶ୍ମିର ଉଜ୍ଜ୍ୱଳିତ ହୋଇଛି ହେଲା। ଏବଂ ସେହି ରଶ୍ମିଟି ଆକାଶକୁ ଉଜ୍ଜ୍ୱଳିତ କରିଦେବା ସଙ୍ଗେ ସଙ୍ଗେ ତାହା ଆମ ପୃଥିବୀ ପୃଷ୍ଠକୁ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜ୍ୱଳ କରିଛନ୍ତି ବା କରୁଛି, ଯାହାକି କାହାର ସୃଷ୍ଟି ନା ସେ ହେଉଛି ଆମର ଈଶ୍ୱର, ମାନେ ଭଗବାନ, ଯିଏକି ଆମକୁ ସୃଷ୍ଟି କରିଛନ୍ତି। ସେହି ଭଗବାନଙ୍କ ଦ୍ୱାରା ସେଟା ସୃଷ୍ଟି ହୋଇଛି। ପିଲାମାନେ, ବୁଝିହେଲା? ତ ଆମେ ଇଂରାଜୀରେ ଯଦି କହିପାରିବା, In the third stanza, the poet described the mountain during the sunset and the morning. He has made the bluish red mountain top with the river flowing by it. He has made the glowing sunset and the brightened sunrise in the morning. And the sunset and the sunrise, ମାନେ sunrises brighten the sky. ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଆଜି ଆମେ ଡିସ୍କସନ୍ କଲେ କେବଳ ତିନୋଟି ଷ୍ଟାଞ୍ଜା ଡିସ୍କସନ୍ କଲେ ପିଲାମାନେ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ ତିନୋଟି ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଜିଠାରୁ ଆମେ କ'ଣ ନୂଆ ସେସନ୍ ଆରମ୍ଭ କରିଛୁ ପିଲାମାନେ, ଯାହାକି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କୌଣସି ବି କିଛି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟରେ ଜଣାଇପାରିବ। ଓକେ, ତା ସହିତ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରୁଛୁ ପିଲାମାନେ, ଚାହିଁଲେ ତୁମେ ସେଥିରେ ଜଏନ୍ ହୋଇପାରିବ, ସେଥିରେ ମଧ୍ୟ ତୁମେ ମୋତେ ଡାଉଟ୍ ପଚାରିପାରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.